ଜୟ ଜଗନ୍ନାଥ, ନମସ୍କାର। ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପଛରେ ଦେଖିପାରୁଥିବେ ରାଜନଗର ବସ୍ ଷ୍ଟାଣ୍ଡ, ସେଠି ଲକ୍ଷ୍ମୀ ବସ୍ ଥୁଆ ହେଇଛି ବି ଦେଖିପାରୁଥିବେ। ଭିଡ଼ିଓରେ ଆଗକୁ ବନି ରୁହନ୍ତୁ, ମୁଁ କ'ଣ କେମିତି ରାଜନଗର ବସ୍ ଷ୍ଟାଣ୍ଡ ଅଛି ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ଚାଲନ୍ତୁ। ଦେଖିପାରୁଥିବେ ମୋ ବସ୍ ଷ୍ଟାଣ୍ଡ, ରାଜନଗର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ କ'ଣ କେମିତି ଅଛି ଚତୁଃପାର୍ଶ୍ୱ ନାଇଟ୍ ଭ୍ୟୁ।
ଗୋଟା ଗୁପ୍ତି, ଗୋଟେ ତାଳଚୁଆ ଯାଉଛି, ଗୋଟେ ଗୁପ୍ତି, ଗୋଟେ ତାଳଚୁଆ।
ଦେଖିପାରୁଥିବେ ଚତୁଃପାର୍ଶ୍ୱ ରାଜନଗର ବସ୍ ଷ୍ଟାଣ୍ଡର କ'ଣ କେମିତି ଅଛି। ଚାଲନ୍ତୁ ଭିତରୁ ଯାଇ ଟିକେଟ୍ କାଉଣ୍ଟର, ଲକ୍ଷ୍ମୀ ବସ୍ ସବୁ କିଛି ଡିଟେଲ୍ସ ଦେଖାଉଛି ଆପଣଙ୍କୁ। ଭିଡ଼ିଓରେ ଆଗକୁ ବନି ରୁହନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଗଛ ବି ସବୁ ଲାଗିଛି। ସେଠି ଦେଖିପାରୁଥିବେ ଆମର ବସ୍ ଡ୍ରାଇଭରଙ୍କ, କଣ୍ଡକ୍ଟରଙ୍କ ରେଷ୍ଟ ରୁମ୍। ଏଠି ଲୋକମାନଙ୍କ ବସିବା ପାଇଁ ବି ଦେଖିପାରୁଥିବେ ସୁବିଧା ବି ହେଇଛି, ପାଣି ପିଇବା ପାଇଁ ବି ସୁବିଧା ହେଇଛି। ଏଠି ବସ୍ ଲାଗିବ, ଏଠି ଲୋକମାନେ ଓହ୍ଲେଇବେ, ଚଢ଼ିବେ। ପିଇବା ପାଣିର ଦେଖିପାରୁଥିବେ ସୁବିଧା ବି ହେଇଛି। ଏଠି ବଡ଼ ଡିସପ୍ଲେ ବି ଲାଗିଛି, ଆନାଉନ୍ସ ହେବ କେଉଁ ବସ୍ କେତେବେଳେ ଆସିବ, କ'ଣ କରିବ। ଏଠି ଦେଖିପାରୁଥିବେ ବସ୍ ୱାଶ୍ ହେବା ପାଇଁ ବି ତିଆରି ହେଇଛି, ବସ୍ ଏଠି ୱାଶ୍ ହେବ। ଏଠି ଦେଖିପାରୁଥିବେ ଡିଜି ଲାଗିଛି, ଲାଇଟ୍ ଗଲେ ବି 24 ଘଣ୍ଟା ଏଠି ଲାଇଟ୍ ବି ରହିପାରିବ। ଦୁଇ ପଟେ ଏଟା ହେଉଛି ସେକେଣ୍ଡ ଗେଟ୍, ସେପଟରେ ଯେଉଁ ଆସିଲି ଆମ ଫାଷ୍ଟ ଗେଟ୍। ଚାଲନ୍ତୁ ମେନ୍ ଲକ୍ଷ୍ମୀ ବସ୍ ପାଖକୁ ଯାଇ ଦେଖାଉଛି ଲକ୍ଷ୍ମୀ ବସ୍ କ'ଣ କେମିତି ଅଛି। ଲାଇଟ୍ ବି ଦେଖୁଥିବେ କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି। ଏଠି ରେଷ୍ଟ ରୁମ୍ ତିଆରି ହେଇଛି ଡ୍ରାଇଭର ମାନେ ଡ୍ରାଇଭର କଣ୍ଡକ୍ଟର ରହିବା ପାଇଁ। ୱାସରୁମ୍ ବି ତାଙ୍କ ପାଇଁ ବି ଦେଖିପାରୁଥିବେ ତିଆରି ହେଇଛି, ଟଏଲେଟ୍। ମେନ୍ ଜିନିଷ ଆପଣଙ୍କୁ ଲକ୍ଷ୍ମୀ ବସ୍ ଦେଖିବାର ଥିଲା, ଦେଖନ୍ତୁ ଦୁଇଟା ଲକ୍ଷ୍ମୀ ବସ୍ ଆଇଛି, ଆଗକୁ ଆହୁରି ମଧ୍ୟ ବସ୍ ଆସିବ, ଆହୁରି ଆସିବ। ଇଏ ବସ୍ ଭାଇ ଚାଲୁଛି ଯୋଉ ଦୁଇଟା ବସ୍ କୋଉ କୋଉ ରୁଟ୍ରେ ଚାଲୁଛି? ତାଳଚୁଆ ଗୁପ୍ତି। ଆଗକୁ ଯୋଉ ବସ୍ ଆସିବ କୋଉଟା? କେନ୍ଦ୍ରାପଡ଼ା ଲାଇନ୍, ବାବର ଲାଇନ୍। ଆଉ ଦୁଇଟା ବସ୍ ଆସିବ। ଆଉ ଏଠି ନର୍ମାଲ ବସ୍ ବୋଧେ ଅଲଗା, ଯୋଉ ବାହାର ବସ୍ ପ୍ରାଇଭେଟ୍ ବସ୍ ବୋଧେ ଆଉ ଆସୁନି? ଆସୁଛି ପ୍ରାଇଭେଟ୍ ବସ୍ ଆସୁଛି ଦିନ ଟିକେଟ୍।
ଆମେ ବି ତାଳଚୁଆରୁ ଲୋକ ନେଇକି ଆସିଲେ ବି ପ୍ରାଇଭେଟ ଲୋକ, ପ୍ରାଇଭେଟ ବାଲାକୁ ଦେଇ ଦଉଛୁ। ଧର କଟକ ଭୁବନେଶ୍ୱରରୁ ବି ନେଇକି ଆସିଲେ, ସେ ବି ଏଠି ଷ୍ଟାଣ୍ଡରେ ଛାଡ଼ିଦେଲେ। ଆମେ ଗୋଟେ ଗାଡ଼ି ଗୁପ୍ତି ନେଇଗଲା, ଧର ଗୋଟେ ଗାଡ଼ି ରାଜନଗର ଯିବ, ରାଜନଗର ବାହାର ଗାଡ଼ି ଆସିକି ରାଜନଗରରୁ କୋଉଠି ଯିବ? କଟକ ଯିବ, ରିଟର୍ନ କରିବ।
କଟକ ଯିବ,
ଗୁପ୍ତି ଲୋକ ଥିବେ ନା, ଗୁପ୍ତି ଲୋକ ଆମକୁ ଦେଇଦେଲା, ତାଳଚୁଆ ଲୋକ ବି ଆମକୁ ଦେଇଦେଲା, ଆମେ ବି ସାଡୁ ଯୋଉ ନେଇକି ଆସୁ ସେ ବି ଏଠୁ ନେଇ ପଳେଇଗଲେ।
ଯାହା ଭଲ ସିଷ୍ଟମ ହେଇଛି। ଇଏ ଭଡ଼ା କେତେ ଟଙ୍କା କ'ଣ ଆର ସବୁ?
ଇଏ ଗାଡ଼ିର ଲାଷ୍ଟ ଅଫ୍ ହଉଛି 25 ଟଙ୍କା ଜେଣ୍ଟସ ମାନଙ୍କ ପାଇଁ।
25 ଟଙ୍କା କୋଉଠି? ରାଜନଗରରୁ ଗୁପ୍ତି?
ରାଜନଗରରୁ ତାଳଚୁଆ।
ତାଳଚୁଆରୁ ରାଜନଗର 25 ଟଙ୍କା ଜେଣ୍ଟସ ପାଇଁ।
ଜେଣ୍ଟସ ଜେଣ୍ଟସ ମାନଙ୍କ ପାଇଁ। ସେ ଗାଡ଼ି ହଉଛି ଜେଣ୍ଟସ ମାନଙ୍କ ପାଇଁ 15 ଟଙ୍କା।
ମାନେ ଗୁପ୍ତିରୁ ରାଜନଗର?
ଗୁପ୍ତିରୁ ରାଜନଗର।
ଆଉ ଇଏ ଫିମେଲ କଣ ପାଇଁ?
ଫିମେଲ ପାଇଁ ଆ ଦେହରେ 5, ତା ଦେହରେ 5।
ଯୋଉଠୁ ଆସିଲେ, ଗୁପ୍ତିରେ ଆସନ୍ତୁ ତାଳଚୁଆରେ ଆସିଲେ। Thank you ଭାଇ। ଭାଇ ପୁରା ଡିଟେଲ୍ସ ଇନଫରମେସନ ଦେଲେ, ଦେଖିପାରୁଥିବେ।
ଭାଇ ଆମେ ଏମିତି କହି କହିକି ଆମ କଣ୍ଠଟା ପଡିଗଲାଣି।
କଣ ଭାଇ ପୁରା ଭାଇ କଣ ଆପଣ କଣ ଡ୍ରାଇଭର ଅଛନ୍ତି ନା କଣ?
ବୁଝେଇ ବୁଝେଇ। ହଁ, ମୁଁ ଡ୍ରାଇଭର ଅଛି।
Thank you ଭାଇ। କଣ ଭାଇଙ୍କ ନାଁ ଥିଲା?
କଳ୍ପତରୁ ବିଶ୍ୱାଳ।
ଯା ଭାଇ ପୁରା ଇନଫରମେସନ ଦଉଥିଲେ ପୁରା କ୍ଲିୟର।
ଭାଇ ଏମିତି ତ ଆମେ ବହୁତ ମାନେ ନୂଆ ଜିନିଷଟା ବାହାରିଛି ନା, ଆମକୁ ଯାହା ସବୁ ରିପୋର୍ଟ ଆସୁଛି ଆମେ ତାଙ୍କୁ ସବୁ ରିପୋର୍ଟଟା ସବୁ ଦେବା ପାଇଁ ପଡିବ ନା।
ବସ୍ ବୋଧେ ଲକ୍ ଯାଇ ହବନି ଭିତରକୁ?
ନା, ବସ୍ ଭିତରକୁ ଏଣ୍ଟ୍ରି ନାହିଁ।
ହଁ, ଠିକ ଅଛି। ବସ୍ ଦେଖିପାରୁଥିବେ ବାହାରୁ କ'ଣ କେମିତି ଅଛି।
ତା ଭିତରକୁ ବି ଆମର ବି ଏଣ୍ଟ୍ରି ନାହିଁ।
ବସ୍ ଦେଖିପାରୁଥିବେ ଲକ୍ଷ୍ମୀ ବସ୍, ଆହୁରି ବି ଦୁଇଟା ବସ୍ ଆସିବାର ବି ଅଛି। ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ ରାଜନଗର ବସ୍ ଷ୍ଟପ୍ର। ସେଠି ଏପଟେ ଦେଖିପାରୁଥିବେ ସବୁ ଦୋକାନ ପାଇଁ ସବୁ ରୁମ୍ ତିଆରି ହେଇଛି, ସେଠି ସବୁ ଦୋକାନ ଷ୍ଟଲ୍ ହବ।